କୋର୍ଟ ରୁ ଆସିଲା ଶୁଣାଣି। ଛାଡ଼ପତ୍ର ପରେ କୋଉଠି ରହିବେ ଅଭିନେତ୍ରୀ ବର୍ଷାପ୍ରିୟଦର୍ଶିନୀ? ନିଜର ଶାଶୁ ଘରେ ନା ନିଜର ବାପ ଘରେ? କୋର୍ଟ ଶୁଣେଇଲା ତାର ଶେଷ ନିଷ୍ପତ୍ତି। ଏବେ କୋର୍ଟର ଶୁଣାଣି ଶୁଣି କାନ୍ଦି ପକାଇଲେ ଅଭିନେତା ଅନୁଭବ ମହାନ୍ତି। ପ୍ରକୃତରେ ବର୍ଷା କୋଉଠି ରହିବାକୁ ଚାହୁଁଛନ୍ତି ବୋଲି ମୁହଁ ଖୋଲି କୋର୍ଟରେ କହିଲେ। ବର୍ଷାଙ୍କ କଥା ଶୁଣି ଅନୁଭବ ମହାନ୍ତି କଣ ତାଙ୍କର ମତ ଦେଲେ? ତେବେ ପ୍ରକୃତରେ କଣ ଥିଲା କୋର୍ଟର ଶୁଣାଣି ତାଙ୍କର ସମ୍ପର୍କକୁ ନେଇ? କାହିଁକି ଅଚାନକ କୋର୍ଟର ନିଷ୍ପତ୍ତି ଶୁଣି ଭୋ ଭୋ ହୋଇ କାନ୍ଦି ପକାଇଲେ ଅଭିନେତା ଅନୁଭବ ମହାନ୍ତି? ତେବେ କଣ ସେ ବର୍ଷାଙ୍କ ଠାରୁ ଦୂରେଇବାକୁ ଚାହୁଁନାହାନ୍ତି? ସେ ସବୁ କିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତା ଅନୁଭବ ମହାନ୍ତିଙ୍କ ସହ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯୋଉ ଦୁଇ ଜଣ ଅନେକ ସାରା ଫିଲ୍ମରେ କାମ କରି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିବା ସହ ଲୋକପ୍ରିୟତା ମଧ୍ୟ ହାସଲ କରିସାରିଛନ୍ତି। ଏଥିସହିତ ପରବର୍ତ୍ତୀ ସମୟରେ ସେମାନେ ପରସ୍ପରକୁ ପ୍ରେମ କରି ବିବାହ କରିଥିଲେ। କିନ୍ତୁ ବିବାହର କିଛି ବର୍ଷ ପରେ ତାଙ୍କ ସମ୍ପର୍କରେ ଆସିଥିଲା ଏକ ବହୁତ ବଡ଼ ମୋଡ଼, ସେ ବି ପାରିବାରିକ ସମସ୍ୟା ପାଇଁ। ସମ୍ପର୍କର ତିକ୍ତତା ଦିନକୁ ଦିନ ଏତେ ବଢ଼ିବାରେ ଲାଗିଲା ଯେ ଶେଷରେ ସେମାନେ ପରସ୍ପରକୁ ଛାଡ଼ପତ୍ର ଦେବାକୁ ନିଷ୍ପତ୍ତି ନେଲେ। ଯୋଉ ସମ୍ପର୍କରେ କୋର୍ଟରେ ବହୁ ଦିନ ଧରି କେସ୍ ଚାଲୁ ରହିଥିଲା, ଏବେ ଶେଷରେ କୋର୍ଟ ତାର ଶେଷ ନିଷ୍ପତ୍ତି ଶୁଣେଇଲା। ଏବେ ବହୁତ ଜଲ୍ଦି ହବାକୁ ଯାଉଛି ଅନୁଭବ ବର୍ଷାଙ୍କର ଡିଭୋର୍ସ। ଶେଷରେ ଏବେ ଶୁଣେଇଲା କୋର୍ଟ ତାର ଶେଷ ନିଷ୍ପତ୍ତି। ସହିତ କୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଜଣେଇ ନାହିଁ ଯେ ଡିଭୋର୍ସ ପରେ ପ୍ରକୃତରେ ବର୍ଷାପ୍ରିୟଦର୍ଶିନୀ କୋଉଠି ରହିବେ, ନିଜର ଶାଶୁ ଘରେ ନା ନିଜର ବାପ ଘରେ। ବର୍ଷାପ୍ରିୟଦର୍ଶିନୀ ମଧ୍ୟ ଏ ସମ୍ପର୍କରେ କୌଣସି ବି ଅଫିସିଆଲି ତଥ୍ୟ ପ୍ରଦାନ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ କଣ ଚାହୁଁଛନ୍ତି ଯେ ପ୍ରକୃତରେ ଅନୁଭବ ବର୍ଷାଙ୍କର ଡିଭୋର୍ସ ପରେ ବର୍ଷାପ୍ରିୟଦର୍ଶିନୀ କୋଉଠାରେ ରହିବା ଉଚିତ, ତାଙ୍କର ନିଜ ଶାଶୁ ଘରେ ନା ନିଜର ବାପ ଘରେ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thanks to all.